ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଭାଇ ଭଲ ଅଛି। ମୁଁ ଶୁଣିଲି ତୁମେ କାଳେ ବ୍ରହ୍ମପୁର ଆସୁଛ, ଆସ। ମୁଁ ବି 50 ପିଲାଙ୍କୁ ଠିକ୍ କରିଛି, ରାକା ବି ଅଛି। ଆଜି ତା ସିନେମା ହଲ୍ ଭାଙ୍ଗିଦେବା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ କହୁଛି। ତେବେ ମୁଁ କହୁଛି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଥିବା ହିରୋ ନମ୍ବର 1 ବାବୁସାନ ମହାନ୍ତିଙ୍କ କିଛି କଥା। ରିଲ୍ରେ ହିରୋ ହେଉଥିବା ବାବୁସାନ କିଭଳି ରିଏଲ୍ ଲାଇଫ୍ରେ, ତାହା ଏହି ଅଡ଼ିଓରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଏହି ଅଡ଼ିଓରେ ବାବୁସାନ ନିଜେ କହୁଛନ୍ତି, ମାଡ଼ି ଚାଲ, ମୁଁ ତମ ପଛରେ ଅଛି, ଚାଲ ଏବେ ତା ସିନେମା ହଲ୍ ଭାଙ୍ଗିଦେବା। ଟିକିଏ ଭଲ କରି ଶୁଣି ନିଅନ୍ତୁ ଏହି ଅଡ଼ିଓଟିକୁ।
ହଲକୁ ବି କଲ୍ ମାଲିକ ସହ କଥା ହେଇଥିଲି, ସେ ମନା କଲା, କହିଲେ ନାଇଁ, ଆମର ହିନ୍ଦୀ ଫିଲ୍ମ ପଡୁଛି, ଓଡିଆ କାଇଁ ପକେଇବୁ?
ବହୁତ ମାଲିକ ସାଙ୍ଗେ କଥା ହେଇଛୁ?
ହଁ, ଏବେ କଥା ହେଇଲି ବା, କହିଲେ ଆମେ ହିନ୍ଦୀ ଭୁଲ ଭୁଲେୟା ପକେଇଛୁ।
ଭାଙ୍ଗିଦବା, ଭାଙ୍ଗିଦବା।
ସେଇ କଥା ମୁଁ ତାହେଲେ କଥା ହଉଥିଲି, କହିଲା ଭୁଲ ଭୁଲେୟା 2 ପକେଇଛୁ, ହିନ୍ଦୀ ସେ ଦେଖିବା ଭାଇ, ମୁଁ ୱେଟ୍ କରିକି ଅଛି।
ତୋ ଭାଇ ସିନେମା ଦେଖିବୁନି?
3 ବର୍ଷ ହେଲା ଫିଲ୍ମ ପଡୁନି, ମୁଣ୍ଡ ଟିଣ ହେଇଗଲାଣି।
ମୁଣ୍ଡ ଟିଣ ହେଇଗଲାଣି, ତୋ ଭାଇ ସିନେମା ଦେଖିବୁନି?
ବାବୁ ଭାଇ ସିନେମା ପଡୁନି ମାନେ ମୋ ମୁଣ୍ଡ କାମ କରୁନି ମୁଁ।
ଭାଙ୍ଗିଦବା, ହଲ୍ ଭାଙ୍ଗିଦବା, ଚାଲ।
ସିଏ ଠିକ ଅଛି, ଆପଣ କେବେ ଆସିବେ ଭାଇ?
ତେବେ ଘଟଣାଟି ହେଉଛି ବ୍ରହ୍ମପୁରର। ବ୍ରହ୍ମପୁରର ଏକ ଫ୍ୟାନ୍ ବାବୁସାନଙ୍କୁ ଫୋନ୍ କରି କହିଥିଲେ କି, ଏକ ନିର୍ଦ୍ଦିଷ୍ଟ ହଲ୍ ନାଁ ନେଇ କହିଥିଲେ କି ଆପଣଙ୍କ ଫିଲ୍ମ ଏହି ହଲ୍ରେ ପଡ଼ୁନାହିଁ। ତେବେ ବାବୁସାନ ରାଗିଯାଇ କହିଥିଲେ କି ଚାଲ ଆମେ ତା ହଲ୍ ଭାଙ୍ଗିଦେବା। ଆହୁରି।